ସମ୍ବଲପୁରରେ ହିଂସା ପ୍ରତିବାଦରେ କାଲ୍ୟଣସିଂହପୁରରେ ବନ୍ଦ ପାଳନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ସମ୍ବଲପୁରରେ ହନୁମାନ ଜନ୍ମ ଉତ୍ସବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଓ ହିଂସା ପ୍ରତିବାଦକୁ ନେଇ ବିଶ୍ୱ ହିନ୍ଦୁ ଓ ବଜରଙ୍ଗ ଦଳର ଡାକରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପ୍ରଭାବରେ ବସ୍ ଚଳାଚଳ ପ୍ରଭାବିତ ହୋଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ସଫଳ ହୋଇଥିବା ଦେଖିବାକୁ ମିଳିଛି।
ଅଘଟଣା ଘଟିଲା, ବିଧର୍ମୀମାନେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କଲେ ହିନ୍ଦୁମାନଙ୍କର ଉପରେ, ଯେଉଁଦିନ ହନୁମାନଙ୍କର ପର୍ବ ଉତ୍ସବ ଚାଲିଥିଲା ଜନ୍ମଦିନରେ, ତ ତାହାର ପ୍ରତିବାଦରେ ବର୍ତ୍ତମାନ ସାରା ଓଡ଼ିଶାରେ ବନ୍ଦ ପାଳନ କରାଯାଉଛି। ଆମ ରାୟଗଡ଼ା ଋଷିକ୍ଷେତ୍ର ଅନ୍ତର୍ଗତ କଲ୍ୟାଣସିଂହପୁରରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି। ସମସ୍ତେ ନିଜେ ନିଜେ ସ୍ୱଇଚ୍ଛାରେ ମଧ୍ୟ ବନ୍ଦ କରିଛନ୍ତି। ଏଇଟା ଆମ ପାଇଁ ଗୌରବର ବିଷୟ। ଆମେ ସମସ୍ତେ ମିଳିମିଶିକି ହିନ୍ଦୁ ଧର୍ମକୁ ଜାଗ୍ରତ କରିବୁ ଆଉ ଏହାର ଉଚିତ ଜବାବ ଦେବୁ।
ସକାଳୁ 7ଟାରୁ ଆମର ସହର ଗ୍ରାମ ବନ୍ଦ କରିବା ପାଇଁ ଆହ୍ୱାନରେ ପ୍ରେରିତ ହୋଇ ସମସ୍ତ ଦୋକାନ ବଜାର ବୁଲି ବନ୍ଦ କରିବା ପାଇଁ ଚେଷ୍ଟା କରିଛୁ। ଏକ ଦ୍ୱିତୀୟତଃ ହେଲା, ସମ୍ବଲପୁରର ହନୁମାନଙ୍କର ଶୋଭାଯାତ୍ରାରେ ଯେଉଁ ବିଧର୍ମୀମାନେ ଆତଙ୍କବାଦ ସୃଷ୍ଟି କଲେ, ଟେକା ପଥର ମାରି ପେଟ୍ରୋଲ ବମ୍ ବୋମା ଦ୍ୱାରା ମଧ୍ୟ ଆଟାକ୍ କଲେ, ଜିଲ୍ଲା ପ୍ରଶାସନ ଥିବା ସତ୍ତ୍ୱେ ଜିଲ୍ଲାର ମୁଖ୍ୟ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଯେଉଁ ଆତଙ୍କବାଦ ସୃଷ୍ଟି କଲେ, ହନୁମାନ ଭକ୍ତମାନଙ୍କ ପାଇଁ ଆଉ ହିନ୍ଦୁ ଧର୍ମ ପାଇଁ ଏହା କଳଙ୍କିତ ଅଧ୍ୟାୟ। ଏହାକୁ ଆମେ ପ୍ରତିବାଦ କରୁଛୁ। ଆଉ ଆମର ଏଇ ହିନ୍ଦୁ ମାନଙ୍କର ଏକଜୁଟ କରିବା ପାଇଁ ଆଜି କଲ୍ୟାଣସିଂହପୁର ଗ୍ରାମରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ସମସ୍ତଙ୍କ ମନରେ ହିନ୍ଦୁମାନଙ୍କର ବାର୍ତ୍ତାବହ, ହିନ୍ଦୁମାନଙ୍କର ଏକତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ।
କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।